ଉତ୍ତରାଖଣ୍ଡର ଉତ୍ତରକାଶୀର ଧରାଲି ଗାଁରେ କ୍ଷୀରଗଙ୍ଗା ନଦୀରେ ବାଦଲ ଫଟା ବର୍ଷା ପାଇଁ ଯେଉଁଭଳି ଭାବେ ଜଳପ୍ରଳୟ ଆସିଥିଲା, ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି ଯେ 4 ଜଣଙ୍କର ମୃତ୍ୟୁ ହୋଇଛି, 50 ଜଣ ନିଖୋଜ ଥିବାର ଖବର ମଧ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ମୁଁ ସିଧାସଳଖ କହିବି ଯେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇଦେବା ପାଇଁ ଚାହିଁବି ଯେ ସେ ସମୟର ଦୃଶ୍ୟ ଆପଣ ଦେଖନ୍ତୁ ଯେ ପ୍ରଥମ ଚିତ୍ର କୋଉଭଳି ଭାବେ ଯେତେବେଳେ ପାଣି ଆସିଛି, ବାଦଲ ଫଟା ବର୍ଷା ଫଳରେ ମାଟି ଅତଡ଼ା ପାହାଡ଼ରୁ ଖସିଛି, କାଦୁଅ ଏବଂ ମାଟିରେ ପୁରା ଧରାଲି ଭର୍ତ୍ତି ହେଇଯାଇଛି। ସେ ସମୟର ରେସ୍କ୍ୟୁ କୋଉଭଳି ଭାବେ ମାଟି ଭିତରେ ଫସି ରହିଥିବା ଲୋକ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ପର୍ଟିକୁଲାର ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ ଯେ କୋଉଭଳି ଭାବେ ଘର ଗୁଡ଼ିକ ମାଟି ଭିତରେ ଧସି ହୋଇ ପଡ଼ିଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଦେଖେଇବି ଯେ କୋଉଭଳି ଭାବେ ଏଇ ଦେଖନ୍ତୁ, ଇଏ ହେଉଛି ଗୋଟିଏ ବଡ଼ ଚିତ୍ର, ଯୋଉ ଚିତ୍ର ଆପଣମାନେ ଦେଖିବା ଦରକାର ଯେ କୋଉଭଳି ଭାବେ ଜଣେ ଲୋକ ଇଏ କାଦୁଅ ଭିତରେ ଫସି ରହିଛି ଏବଂ ଅନେକ ଚେଷ୍ଟା କରୁଛନ୍ତି ସେ ଆସିବା ପାଇଁ। କାଦୁଅ ଏବଂ ମାଟି କାଦୁଅପୂର୍ଣ୍ଣ ଯେତେବେଳେ ଇଏ ପରିସ୍ଥିତି ରହିଛି, ଆଉ ଜଣେ ଇଏ ମାଟି ଉପରେ ଯୋଉ କାଦୁଅ ମାଟି ରହିଛି ତା ଉପରେ କୋଉଭଳି ଭାବେ ଦୌଡ଼ି ନିଜକୁ ବଞ୍ଚେଇବାର ଚେଷ୍ଟା କରୁଛନ୍ତି। ଏବେ ଇଏ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଉଛି। ଇଏ ସେଇ କ୍ଷୀରଗଙ୍ଗା ନଦୀ ଉପର ଭାଗରେ ଯେତେବେଳେ ଜଳପ୍ରଳୟ ଆସିଥିଲା, ବାଦଲ ଫଟା ବର୍ଷା ଆସିଥିଲା, ତା ପରବର୍ତ୍ତୀ ସମୟରେ କୋଉଭଳି ଭାବେ ଏରିଆରେ ପାଣି ଏବଂ କାଦୁଅ ଏବଂ ମାଟି ଇଏ ପୁରା ମାଡ଼ି ଯାଇଥିଲା। ଯୋଉ ଧରାଲି ଗାଁର ବଜାର ରହିଛି, ହୋଟେଲ, 20ରୁ 25 ହୋମଷ୍ଟେ ଇଏ ଧ୍ୱଂସ ପାଇଯିବା କଥା କୁହାଯାଉଛି, ତାର ଚିତ୍ର। ଏବଂ ଇଏ ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ମୋ ସ୍କ୍ରିନ୍ର ଏପଟେ ଯେଉଁ ଚିତ୍ର ଅଛି, ଆପଣ ଏଇ ପଟକୁ ଲକ୍ଷ୍ୟ କରିଥିବେ ଯେ ଦେଖନ୍ତୁ କିଛି ଲୋକ ଦୌଡ଼ୁଛନ୍ତି ଯେତେବେଳେ ତାଙ୍କ ପାଖରେ ଖବର ପହଞ୍ଚିଛି ଯେ ଉପରେ ବାଦଲ ଫଟା ବର୍ଷା ହେଇଛି, କ୍ଷୀରଗଙ୍ଗା ନଦୀରେ ଜଳ ଏବଂ କାଦୁଅ ଗୁଡ଼ିକ ମାଡ଼ି ଆସୁଛି। ତାପରେ ଯେତେବେଳେ ପାଣି ମାଡ଼ିଛି, ଏପଟ ଦେଖନ୍ତୁ ଯେ କିଛି ଲୋକ ତା ତଳେ ରହିଗଲେ ଏବଂ ତାଙ୍କ ଉପର ଦେଇ ପାଣି ପ୍ରବାହିତ ହେଲା। ଇଏ ପ୍ରଳୟ ତାଙ୍କ ଉପରେ ଦେଇ ମାଡ଼ିଗଲା ଏବଂ ପୁରା ଘର ଗୁଡ଼ିକ ଯାହା ରହିଛି, ଗଛ ଗୁଡ଼ିକ ରହିଛି, ଇଏ କୋଉଭଳି ଭାବେ ତଳକୁ ପାଣି ତଳେ ରହିଗଲା ଏବଂ ସବୁକିଛି ଭାଙ୍ଗି ଧ୍ୱଂସ ହେଇଗଲା। ଏ ଚିତ୍ର ମୁଁ କହିବି ଟିକେ ଫୋକସ୍ କରି ଦେଖେଇବା ପାଇଁ। ଦେଖନ୍ତୁ ଲୋକ କୋଉଭଳି ଭାବେ ଯାଉଛନ୍ତି, ଗାଡ଼ି ମଧ୍ୟ ଯାଉଛି, କିଛି ଲୋକ ଜୀବନ ବଞ୍ଚେଇବା ପାଇଁ ଚାହୁଁଛନ୍ତି ଏବଂ ଠିକ୍ ସେତିକି ବେଳେ ପାଣି ମାଡ଼ି ଯାଇଛି ଏବଂ ୟାରି ତଳେ ଏଇ ପ୍ରଳୟ ଯେତେବେଳେ ମାଡ଼ି ଆସିଛି, ଏଇ ପାଣି ତଳେ ବା ଏଇ ଯୋଉ କାଦୁଅ ମାଟି ମିଶା ପାଣି ୟାରି ତଳେ କିଛି ଲୋକଙ୍କର ଜୀବନ ଏବେ ବି ସଂଘର୍ଷ ପୂର୍ଣ୍ଣ ରହିଥିବା କଥା କୁହାଯାଉଛି। ଏବଂ ଇଏ ଉପରେ ଯୋଉ ଚିତ୍ର ଦେଖୁଛନ୍ତି, ଯେତେବେଳେ ବାଦଲ ଫଟା ବର୍ଷା ହେଇଛି, କ୍ଷୀରଗଙ୍ଗା ନଦୀରେ ପାଣି ଆସିଛି, ବୋହି ଯାଇଛି, ତା ପରବର୍ତ୍ତୀ ସମୟରେ ଯୋଉ କାଦୁଅ ମାଟି ପୂର୍ଣ୍ଣ ଏରିଆ ରହିଛି କୋଉଭଳି ଭାବେ ତାହା ରହିଛି, ଏହାର ସ୍ପଷ୍ଟ ଚିତ୍ର। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେ ଜଣେ ଲୋକ କୋଉଭଳି ଭାବେ ଏଠି ଯେତେବେଳେ ଇଏ ତାଣ୍ଡବ ସରିଛି, ତାପରେ ଏଇ ଯେ ପାଣି କାଦୁଅପୂର୍ଣ୍ଣ ଏରିଆ ରହିଛି ସେଥିରୁ ବାହାରି ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଉ ଜଣେ ବ୍ୟକ୍ତି କୋଉଭଳି ଭାବେ କାଦୁଅ ଭିତରୁ ନିଜକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରୁଛନ୍ତି ଏ ପାଣି କାଦୁଅପୂର୍ଣ୍ଣ ଏରିଆରୁ। ଇଏ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବେ ବାଦଲ ଫଟା ବର୍ଷା ହେଲା ଉପର ଭାଗରେ ଏବଂ କ୍ଷୀରଗଙ୍ଗା ନଦୀରେ ଜଳସ୍ତର ବଢିଲା ଏବଂ ପ୍ରଳୟ ମାଡ଼ି ଆସିଲା। ଏବଂ ଇଏ ଚିତ୍ର ଦେଖନ୍ତୁ କୋଉଭଳି ଭାବେ ଘର ଇଏ ମାଟି କାଦୁଅ ଭିତରେ ଫସି ରହିଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଇଏ ପ୍ରଳୟ ପରର ଦୃଶ୍ୟ ଏବଂ ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେତେବେଳେ କିଛି ଲୋକ, ଇଏ ଦେଖନ୍ତୁ କୋଉଭଳି ଭାବେ ଇଏ ବ୍ୟକ୍ତି ଜଣକ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଇଏ କାଦୁଅ ଭିତରୁ ପୁରା। ଏବଂ ଇଏ ହୋଟେଲ ହୋମଷ୍ଟେରେ ଯୋଉ ଲୋକମାନେ ଅଛନ୍ତି ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଧରାଲି ଗାଁର ଲୋକମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜକୁ, ସେତେବେଳେ ପାଣି ପୁରା ମାଡ଼ି ଯାଇଛି, ଇଏ ପ୍ରଳୟ ହେଇଯାଇଛି। ଇଏ ହେଉଛି ଚିତ୍ର ଯାହା ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ଏହା ପରେ ମଧ୍ୟ ମୁଁ ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବି। ଇଏ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ କୋଭଳି ଭାବେ ଚେଷ୍ଟା ଚାଲିଛି ଜୀବନ ବଞ୍ଚେଇବା ପାଇଁ। ଏସଡିଆରଏଫ, ଏନଡିଆରଏଫ, ସୁରକ୍ଷା ବାହିନୀ, ଆର୍ମି ସମସ୍ତେ ଲାଗିଛନ୍ତି ଜୀବନ ବଞ୍ଚେଇବା ପାଇଁ। ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଇଏ ଥିଲା ଯେତେବେଳେ ଉତ୍ତରାଖଣ୍ଡର ଉତ୍ତରକାଶୀର ଧରାଲି ଗାଁରେ ବାଦଲ ଫଟା ବର୍ଷା ହେଇଛି, କ୍ଷୀରଗଙ୍ଗା ନଦୀରେ ଜଳପ୍ରଳୟ ମାଡ଼ି ଆସିଛି, କାଦୁଅ ମାଟିରେ ପୁରା ଏରିଆ ଭର୍ତ୍ତି ହେଇଯାଇଛି, ଧରାଲି ଗାଁ ଏକଦମ ଧ୍ୱଂସ ହୋଇସାରିଛି। ଏବେ ଯେଉଁ ଖବର ଆସୁଛି ଯେ 50 ଜଣ ନିଖୋଜ ଅଛନ୍ତି, 4 ଜଣଙ୍କର ମୃତ୍ୟୁ ହୋଇଛି, ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ତାରି ଭିତରେ କୋଭଳି ଭାବେ ଲୋକ ମାଟି କାଦୁଅ ଭିତରୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ପୁରା ଚିତ୍ର ସାମ୍ନାରେ ଆପଣଙ୍କର ମୁଁ ଦେଖାଉଥିଲି। ଇଏ ଉତ୍ତରକାଶୀର ଚିତ୍ର ଯେ ଉତ୍ତରାଖଣ୍ଡର ଉତ୍ତରକାଶୀର କ୍ଷୀରଗଙ୍ଗା ନଦୀର ଉପର ଭାଗରେ ବାଦଲ ଫାଟିଛି, ତାପରେ ଜଳପ୍ରଳୟ ଆସିଛି। ପୁଣି ଥରେ କେଦାରନାଥର ସେଇ ଘଟଣାକୁ ସମସ୍ତଙ୍କ ମନରେ ସ୍ପଷ୍ଟ ଭାବେ ଚିତ୍ର ଆଙ୍କି ଦେଇଛି।